ବ୍ରହ୍ମପୁରକୁ ଇଣ୍ଡିଆରେ ନାଁ ରହିଲା ଭଳିଆ ସେମିତିଆର ମଡ଼େଲିଂ ସ୍କୁଲଟି ଆଣିବାକୁ ଚାହେଁ ଆଉ ଭଲ ଗୋଟେ ଫ୍ୟାସନ୍ ଇନଷ୍ଟିଟ୍ୟୁଟ୍ କରିବାକୁ ଚାହେଁ, ବହୁତ ବଡ଼।
ଆଧୁନିକ ଯୁଗରେ ଫେସନ୍ ଡିଜାଇନିଂ ଯାହାର ଚାହିଦା ଧୀରେ ଧୀରେ ସାରା ଦେଶରେ ବଢ଼ିବାରେ ଲାଗିଛି, ଆଉ ଏହାକୁ ନେଇ ଯେଉଁ ଯୁବପିଢ଼ିମାନେ ଅଛନ୍ତି ସେମାନେ ମଧ୍ୟ ଫେସନ୍ ଡିଜାଇନ୍ ପ୍ରତି ଆକୃଷ୍ଟ ହେଉଛନ୍ତି। ଏବଂ ଏହାକୁ ନେଇ ବ୍ରହ୍ମପୁରର ଯେଉଁ ରହିଛନ୍ତି ସ୍ୱିଟି ଲାୟକ, ସିଏ ମଧ୍ୟ ଫେସନ୍ ଡିଜାଇନିଂରେ ବିଭିନ୍ନ ଆୱାର୍ଡ଼ ଜିତିଛନ୍ତି ଏବଂ ବ୍ରହ୍ମପୁର ପାଇଁ ଗୌରବ ଆଣିଛନ୍ତି। ଆମ ସହ ସ୍ୱିଟି ଲାୟକ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ଭାଗ୍ୟପ୍ରଭା ନ୍ୟୁଜ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଫେସନ୍ ଡିଜାଇନିଂ ଯାହା ଏବେ ବର୍ତ୍ତମାନ ଯୁବପିଢ଼ିଙ୍କ ମଧ୍ୟରେ ଗୋଟେ ନୂଆ ଅନ୍ଦାଜ ଭରିଛି ଫେସନ୍ ପାଇଁ, ଆପଣ ମଧ୍ୟ ଫେସନ୍ ଡିଜାଇନିଂ କରୁଛନ୍ତି, କିପରି ବର୍ତ୍ତମାନ ଏହି ଲାଇନ୍କୁ, ମାନେ ଏହି ଫେସନ୍ ଡିଜାଇନ୍କୁ ଆପଣ କାହିଁକି ଚୁଜ୍ କଲେ?
ନମସ୍କାର। ଏଇଟା ତ ରଙ୍ଗ କି ଫ୍ୟାସନ୍ ଡିଜାଇନିଂ ଏବର, ଏଇଟା ଯୁବପିଢ଼ିଙ୍କର ନା, ଏଇଟା ବହୁତ ପୁରୁଣା କାଳର। ଡିଫରେଣ୍ଟ, କେତେ ଡିଫରେଣ୍ଟ ଡ୍ରେସ୍ ପିନ୍ଧୁଛନ୍ତି ଆମ ବହୁତ ପୁରୁଣା କାଳରେ ବି। ଏବେ ବ୍ରିଟିଶର୍ସ ନିଅ କି ଆମ ଦେଶରେ ନିଅ, ଯେଉଁ କ୍ଲଥ୍ ୟୁଜ୍ ହେଉଛି କି ତାକୁ ଯେଉଁ ସିଲେଇକି ଯେମିତି ବାନ୍ଧିକି ପିନ୍ଧୁଛନ୍ତି, ସେଇଟା ବି ଫ୍ୟାସନ୍। ତ ଏଇଟା ଏବର ନାହିଁ, ସେଇଟା ବହୁତ ପୁରୁଣା। ଏବେ କ'ଣ ଟ୍ରେଣ୍ଡ ହିସାବରେ, ମାନେ କାଲି ମାସେ ପରେ ଆଉ କେଉଁ ଟ୍ରେଣ୍ଡ ଆସିଲା, ତାପରେ ଆଉ କେଉଁ ଟ୍ରେଣ୍ଡ। ଏବେ ତ ବହୁତ ଟ୍ରେଣ୍ଡ ଯେଉଁ ପୁରୁଣାର ଆମର 70s, 60s, 80sର ସେଇଟା ରିପିଟ୍ ହେଉଛି। ଏଇଟା ସେମିତି କିଛି ପୁରୁଣା ନାହିଁ, ଏଇଟା ପୁରା ନୂଆ, ସରି, ନୂଆ ନାହିଁ କିଛି, ପୁରା ପୁରୁଣା ଆଗା। ଫ୍ୟାସନ୍ ୱାର୍ଡ଼ଟା ହିଁ ପୁରୁଣା ପୁରା, ତ ସେଇଟା କିଛି ନୂଆ ନାହିଁ। ଆଉ ଏଇଟାକୁ ମୋ ମା ଆକ୍ଚୁଆଲି ମୋତେ ଜଏନ୍ କରିଥିଲେ ନେଇକି। ମୋ ଦେହ ଭଲ ନଥିଲା, ଟିକେ ଡିପ୍ରେସନ୍ ମୋଡ଼୍ରେ ପଳେଇଥିଲି, ତ ମୋ ମା ନେଇକି ଜେଡି ଇନଷ୍ଟିଟ୍ୟୁଟ୍ରେ ବିଶାଖାପଟ୍ଟନମରେ ଜଏନ୍ କଲେ ମୋତେ। ସେ ହିଁ ବହୁତ ଆଗ୍ରହ କରୁଛନ୍ତି ଆଗକୁ ବଢ଼ିବାକୁ ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ।
ତେବେ ବର୍ତ୍ତମାନ ଫ୍ୟାସନ୍ ଇଣ୍ଡଷ୍ଟ୍ରିଜରେ ଆପଣ ଫ୍ୟାସନ୍ ଡିଜାଇନିଂ ଶିଖିଲେ, ବର୍ତ୍ତମାନ ବିଭିନ୍ନ ସ୍ଥାନରେ ମଧ୍ୟ ଆୱାର୍ଡ଼ ଜିତିଛନ୍ତି। ଆମ ଦର୍ଶକଙ୍କୁ ଟିକେ କହିବେ କେଉଁ କେଉଁ ଆୱାର୍ଡ଼ ସବୁ ଆପଣଙ୍କୁ ମିଳିଛି ଏଇ ସମୟ ମଧ୍ୟରେ?
ସାର୍, ଆୱାର୍ଡ଼ସ୍ ତ ମିଳିଛି, ପେଜେଣ୍ଟସ୍ ଆଉ ବହୁତ ସାରା ରନୱେଜ୍ ଆଉ ୱିକ୍ ଫ୍ୟାସନ୍ ୱିକ୍ସ କରିଛି। ତ ଆୱାର୍ଡ଼ସ୍ ବି କେତେଟା ମୁଁ ତାହିଁରେ ମିଳିଛି, ତ ସବୁ ତ ମନେ ନାହିଁ ସିନା, ମୁଁ ଏତିକି କହିପାରିବି କି ମୁଁ ଡେଲି, ଇନ୍ଦୋର, ହାଇଦ୍ରାବାଦ, ଉତ୍ତରାଖଣ୍ଡ, ଡେରାଡୁନ ଆଉ ବହୁତ ସାରା ଜାଗାରେ ମୁଁ ଅଲରେଡ଼ି ଶୋଜ୍ କରିଛି। ବିଶାଖାପଟ୍ଟନମ, ବ୍ରହ୍ମପୁରରେ ବି ଏ ବର୍ଷ ହିଁ ଫେବୃଆରୀ କରିଥିଲି, ମିଷ୍ଟର ଆଣ୍ଡ ମିସ୍ ଗଞ୍ଜାମ ବି କରିଥିଲି। ମୋର କଲେକ୍ସନ୍ ପୁରା ମୋର ଥିଲା, ତ ମୁଁ କରିଛି ବହୁତ ସାରା। ଆଉ ଆୱାର୍ଡ଼ କଥା ନେବେ, ମୁଁ ବେଷ୍ଟ ଡିଜାଇନର ଆୱାର୍ଡ଼ ମିଳିଛି ମୋତେ, ବେଷ୍ଟ କଲେକ୍ସନ୍ର ଆୱାର୍ଡ଼ ମିଳିଛି ଆଉ ବେଷ୍ଟ ଏଥନିକ୍ ୱେର୍। ଆଉ ମୋର ଲାଷ୍ଟ ଆୱାର୍ଡ଼ ଯେଉଁଟା ହେଇଛି, best ethnic fashion designer award ମିଳିଛି, ଯେଉଁଟାକି ଡେରାଡୁନରେ 18thରେ ହେଇଥିଲା, ସେପ୍ଟେମ୍ବର 18thରେ। ଆଉ ସେଇଟା ପାଇଁ ତ ମୁଁ ବହୁତ ଖୁସି, ବହୁତ ବଡ଼ ଆୱାର୍ଡ଼ ଥିଲା ସେଇଟା ଶୋ, ବହୁତ ଖୁସି ସେଇଟା ପାଇଁ।
ତେବେ କ'ଣ କହିବେ, ଏହି ସବୁ ଯେଉଁ ଆୱାର୍ଡ଼ ଜିତିଛନ୍ତି, ଆମେ ଦେଖୁଥିଲୁ ମଧ୍ୟ କୋଭିଡ଼ ସମୟରେ ବିଭିନ୍ନ ଆୱାର୍ଡ଼ ମଧ୍ୟ ଆପଣଙ୍କୁ ମିଳିଛି, କିପରି ଚ୍ୟାଲେଞ୍ଜେବଲ୍ ଥିଲା ନା କୋଭିଡ଼ ଯୋଗୁଁ ଆପଣଙ୍କୁ ସହଜ ହେଇଥିଲା ଏହିସବୁ ଆୱାର୍ଡ଼ ଜିତିବା ପାଇଁ?
ନାଇଁ ସାର୍, କୋଭିଡ଼ ପାଇଁ ସମସ୍ତଙ୍କୁ ଚ୍ୟାଲେଞ୍ଜିଂ ଥିଲା। କିଛି ଜିନିଷ ଇଜି ନାହିଁ ସାର୍, ଲାଇଫ୍ରେ କିଛି ବି ଇଜି ନାହିଁ, ତ ଚ୍ୟାଲେଞ୍ଜିଂ ତ ସବୁ କିଛି। କୋଭିଡ଼ ସମୟରେ ବି ମୁଁ କଷ୍ଟ ପଡ଼ୁଥିଲି, ହେଲେ ବି ଯାଉଥିଲି। ଆଉ ଟିକେ ଇଜି ଥିଲା କ'ଣ, ମାନେ ଆମକୁ ଟାଇମ୍ ମିଳୁଥିଲା କଲେକ୍ସନ୍ସ ଉଠାଇବା ପାଇଁ। ଟିକେ ଆଜି, ହଁ, ଆଜି ଟିକେ କରିଦେଲ, କାଲି ଟିକେ ଭଲ ଲାଗିଲାନି, ନହେଲେ ପହରଦିନ କରିଦେଲ। ଟିକେ ଆମକୁ ବେଶୀ ଟାଇମ୍ ମିଳିଲା, ଯାହାକି ଘରେ ଲେଜର୍ ଟାଇମ୍ ମିଳିଗଲା, ସେଇଟା ପାଇଁ ଟିକେ ଇଜି ଥିଲା। ନଥିଲେ ଚ୍ୟାଲେଞ୍ଜିଂ ତ ବହୁତ କିଛି ଥିଲା। ଯାଇପାରିବନି, ଶୋଜ୍ ଥିବ ଯାଇପାରିବନି, କଲେକ୍ସନ୍ସ ରେଡ଼ି ହେଇନଥିବ, ଅଧା କଲେକ୍ସନ୍ସ ପହଞ୍ଚି ପାରୁନଥିବ। କୋରିଅର ସର୍ଭିସ୍, ମୋର ଇଏ ଲାଇନ୍ରେ ମୋତେ କୋରିଅର ସର୍ଭିସ୍ ବହୁତ ଇମ୍ପୋର୍ଟାଣ୍ଟ, କାହିଁ ବୋଲେ ମୁଁ ବହୁତ ଫ୍ଲାଇ କରେ ଆଉ ଫ୍ଲାଇଟ୍ରେ ତ ସବୁ ଧରିକି ଯାଇ ମାନେ ହାଇ ପ୍ରାଇଜେସ୍, ଖର୍ଚ୍ଚ ବହୁତ, ତ ମୋର କୋରିଅର ସର୍ଭିସରେ ବହୁତ ପ୍ରୋବ୍ଲେମ୍ ଆସୁଥିଲା। ସେ ଗୋଟେ ଜିନିଷ ହିଁ ପ୍ରୋବ୍ଲେମ୍ ଆସୁଥିଲା।
ନିଶ୍ଚିତ ଭାବେ ବର୍ତ୍ତମାନ ଫ୍ୟାସନ୍ ଡିଜାଇନରେ ଆପଣଙ୍କର ନୂତନ ପରିଚୟ ସୃଷ୍ଟି କରିଛନ୍ତି ବ୍ରହ୍ମପୁର ପାଇଁ। ବ୍ରହ୍ମପୁରବାସୀଙ୍କୁ ଫ୍ୟାସନ୍ ଡିଜାଇନିଂରେ କ'ଣ ଉପହାର ଆଗାମୀ ଦିନରେ ଦେବାକୁ ଲକ୍ଷ୍ୟ ରହିଛି?
ଏବେ ତ ବ୍ରହ୍ମପୁରରେ ବହୁତ ମଡ଼େଲ୍ସ, ନୂଆ ନୂଆ ମଡ଼େଲ୍ସ ଆସିଲେଣି। ବହୁତ ସାରା ଶୋଜ୍ ବି ହେଉଛି। ମୁଁ ଯେତିକି ଜାଣିଲି କି ଶୋଜ୍ ହେଉଛି। ମୁଁ ଟିକେ ଏଇଠି ରହେନି, ଅଧିକାଂଶ କାମ ଉପରେ ପଳାଏ, ନଥିଲେ ମୁଁ ବିଶାଖାପଟ୍ଟନମରେ ରହେ ଆଉ ବାକି ଫ୍ୟାମିଲି ତ ଏଇଠି ଅଛନ୍ତି। ତ ମୁଁ ଶୁଣିଲି ବହୁତ ସାରା ଫ୍ୟାସନ୍ ଶୋଜ୍ ହେଉଛି, ସେଇଟା ପାଇଁ ମୁଁ ବହୁତ ଖୁସି। କାମ ବି କରିବାକୁ ଚାହୁଁଛି, ଟିକେ ମୋର ଟାଇମ୍ ସର୍ଟେଜ୍ ଯୋଗୁରୁ ମୁଁ କାମ କରିପାରୁନି। ଆଉ ବ୍ରହ୍ମପୁରରୁ ମୁଁ କ'ଣ ଆଣିବାକୁ ଚାହେଁ? ମୁଁ ବ୍ରହ୍ମପୁରକୁ ଇଣ୍ଡିଆରେ ନାଁ ରହିଲା ଭଳିଆ ସେମିତିଆର ମଡ଼େଲିଂ ସ୍କୁଲଟି ଆଣିବାକୁ ଚାହେଁ ଆଉ ଭଲ ଗୋଟେ ଫ୍ୟାସନ୍ ଇନଷ୍ଟିଟ୍ୟୁଟ୍ କରିବାକୁ ଚାହେଁ, ବହୁତ ବଡ଼।
ତେବେ ସ୍ୱିଟି ଲାୟକଙ୍କର ଆଗାମୀ ଦିନରେ ଲକ୍ଷ୍ୟ କ'ଣ ରହିଛି ଫ୍ୟାସନ୍ ଡିଜାଇନିଂ ଉପରେ?
ମୁଁ ଯେମିତି କହିଲି, ଏବେ ବଡ଼ ମଡ଼େଲିଂ ସ୍କୁଲ ଆଉ ଗୋଟେ ବଡ଼ ଫ୍ୟାସନ୍ ଇନଷ୍ଟିଟ୍ୟୁଟ୍ ଗୋଟେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଯିଏକି ବ୍ରହ୍ମପୁରର ନୂତନ ପ୍ରତିଭା ସ୍ୱିଟି ଲାୟକ, ଯିଏକି ଫ୍ୟାସନ୍ ଡିଜାଇନିଂରେ ବର୍ତ୍ତମାନ ସାରା ଭାରତବର୍ଷରେ ନୂତନ ପରିଚୟ ସୃଷ୍ଟି କରିଛନ୍ତି ଏବଂ ବିଭିନ୍ନ ଆୱାର୍ଡ଼ରେ ମଧ୍ୟ ସମ୍ମାନିତ ହୋଇଛନ୍ତି ଏବଂ ତାଙ୍କର ଲକ୍ଷ୍ୟ ମଧ୍ୟ ରହିଛି ଆଗାମୀ ଦିନରେ ବ୍ରହ୍ମପୁର ସହରରେ ଗୋଟିଏ ଭଲ ଇନଷ୍ଟିଟ୍ୟୁଟ୍ କରିବା ଏବଂ ବିଭିନ୍ନ ଯେଉଁ ରହିଛି ପ୍ରତିଭାମାନଙ୍କୁ ଆଣି ବ୍ରହ୍ମପୁରରେ ନୂଆ ପରିଚୟ ଦେବା।